ପରମ୍ପରା ମୁତାବକ ପବିତ୍ର ଚମ୍ପକ ଦ୍ୱାଦଶୀରେ ଗୁଆଲି ଯାତ୍ରାରେ ମହାପ୍ରଭୁ ନଗର ପରିକ୍ରମା କରିଛନ୍ତି। ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ପାଲିଙ୍କିରେ ନଗର ପରିକ୍ରମା କରିଛନ୍ତି। ସକାଳ ଧୂପ ଭୋଗମଣ୍ଡପ ନୀତି ସରିବା ପରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଏବଂ ନୂଆ ଲୁଗା ଲାଗି କରାଯାଇଥିଲା। ରୂପା ପିଙ୍ଗଣରେ ପୂଜାପଣ୍ଡା ପତି ମହାପାତ୍ର ମୁଦି ରଥଚନ୍ଦନ ବିଜେ କରାଇ ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଲାଗି କରାଇଥିଲେ। ବରକନ୍ୟା ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରିବା ପରେ ସେଠାରେ ବନ୍ଦାପନା ହୋଇଥିଲା। ବନ୍ଦାପନା ନୀତି ସରିବା ପରେ ବରକନ୍ୟାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଝୁଲଣ ମଣ୍ଡପ ନିକଟରେ ରଖାଯାଇଥିବା ପାଲିଙ୍କିରେ ବରକନ୍ୟାଙ୍କୁ ବିଜେ କରାଯାଇଥିଲା। ବିମାନବଡ଼ୁ ସେବକମାନେ ବଡ଼ଦେଉଳ ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା ପରେ ବିମାନ ସରଘର ଓ ଆନନ୍ଦ ବଜାରରେ ପନ୍ତି ଭୋଗ ଖାଇ ସିଂହଦ୍ୱାର ଦେଇ ଶ୍ରୀନଅରକୁ ବିଜେ କରିଥିଲେ। ଘଣ୍ଟ, ଘଣ୍ଟା, କାହାଳୀ, ଆଲୋକମାଳ ପଟୁଆରରେ ମହାପ୍ରଭୁ ଶହ ଶହ ଭକ୍ତଙ୍କ ଗହଣରେ ଶ୍ରୀନଅର ବିଜେ କରିଥିଲେ। ଗଜପତି ମହାରାଜା ଦେବଦମ୍ପତିଙ୍କୁ ପାଛୋଟି ନେଇ ଏକ ଖଟ ଉପରେ ବିଜେ କରିଥିଲେ। ମହାସୁଆର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପିଠା ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚୋପଚାର ବିଧିରେ ମଣୋହି କରାଯାଇଥିଲା। ପ୍ରସାଦ ନାଗି ପରେ ଗଜପତି ଚଳନ୍ତି ପ୍ରତିମାଙ୍କୁ ବନ୍ଦାପନା ସହ ଚାମର ଆଲଟ ସେବା କରିଥିଲେ। ବିଳମ୍ବିତ ରାତିରେ ପାଲିଙ୍କିରେ ବରକନ୍ୟା ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ବିଜେ କରିଥିଲେ। ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚୁଗ୍ରାସୀ ଭୋଗ ଓ ବନ୍ଦାପନା କରାଯିବା ପରେ ବରକନ୍ୟା ବାହୁଡ଼ା ବିଜେ କରିଥିଲେ।
ରଜା ଇଏ, ରଜା ଇଏ ଆସିଛନ୍ତି, ପାଛୋଟି ନେବେ ଘରକୁ, ଯିବେ ଠାକୁର ତାଙ୍କ ଘରେ ରହିବେ।